ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଏ ଭବ୍ୟ ନବ୍ୟ ଆଉ ଦିବ୍ୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମାର ଆଲୋଚନା କ୍ରମରେ ଆମେ ଆଜି ପହଞ୍ଚିଛେ ପଦ୍ମପାଦ ନିକଟରେ। ଅର୍ଥାତ୍ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ ପଦ୍ମପାଦ। କାହାର ଏ ପଦ୍ମପାଦ? କେବେ ସ୍ଥାପିତ ହେଲା ଏ ପଦ୍ମପାଦ? ଏ ପଦ୍ମପାଦ ଦର୍ଶନର ପୁଣ୍ୟ କ'ଣ? ଏ ପଦ୍ମପାଦ ପଛରେ କ'ଣ ରହିଛି ଇତିହାସ? ଏ ପଦ୍ମପାଦ ପଛରେ କ'ଣ ରହିଛି ଶାସ୍ତ୍ରୀୟ ଆଧାର? ଏ ପଦ୍ମପାଦକୁ ନେଇ କ'ଣ ରହିଛି ଲୋକକଥା? କ'ଣ ରହିଛି ପୁରସ୍ତମବାସୀଙ୍କର ଅଖଣ୍ଡ ବିଶ୍ୱାସ ଏବଂ କ'ଣ ରହିଛି ସାଧାରଣ ଜନତାର ଦୃଷ୍ଟିକୋଣ? ଏ ବିଷୟରେ ଆଲୋଚନାକୁ ଜାରି ରଖିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ, ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ। ଉଭୟ ତରୁଣ ବାଗ୍ମୀଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଶୁତୋଷ ମିଶ୍ର, ପଦ୍ମପାଦ ଶ୍ରୀକ୍ଷେତ୍ରର କୋଉଠି ଅବସ୍ଥିତ, ଦର୍ଶନ କରିବାର ଗୁରୁତ୍ୱ କ'ଣ?
ଜୟ ଜଗନ୍ନାଥ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ପାଦ ନଥିବା ଦିଅଙ୍କ ପାଖରେ ପାଦ ପଦ୍ମ। ମହାପ୍ରଭୁଙ୍କର ପାଦ ନାହିଁ, ବିନୁ ପଦ ଚଲେଇ ସୁନଇ ବିନୁ କାନ ଅପାଣି ପାଦ ଦିଅ, ତାଙ୍କ ପାଖରେ କିନ୍ତୁ ପାଦ ପଦ୍ମର ଅଭାବ ନାହିଁ।
କାନା।
ତେଣୁ ଯେତେ ଭକ୍ତବନ୍ଧୁ ଶ୍ରଦ୍ଧାଳୁ କୋଟି ଓଡ଼ିଆ ଅଛନ୍ତି, ସମସ୍ତେ ଶ୍ରୀକ୍ଷେତ୍ରକୁ ଯାଆନ୍ତି ଏବଂ ମଣିମା ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାଟ ଅଗଣା ମଧ୍ୟ ଦେଇ ଯେତେବେଳେ ଉତ୍ତର ଦ୍ୱାର ବାହାର ପଟକୁ, ଅର୍ଥାତ୍ ଯେତେବେଳେ ଉତ୍ତର ଦ୍ୱାର ବାହାର ବେଢ଼ାକୁ ବାହାରିବେ, ଦକ୍ଷିଣ ପଟେ ତାହାର ଡାହାଣ ପଟେ ସାକ୍ଷାତ ପାଦପଦ୍ମ ବିରାଜମାନ କରିଛନ୍ତି। ଏ ପ୍ରକାର ବିଶ୍ୱାସ ରହିଛି। ଯେତେବେଳେ ସାକ୍ଷାତ ଶ୍ରୀମନ ଗୌରଚନ୍ଦ୍ର ମହାପ୍ରଭୁ କଳଉ କଳଉ ପ୍ରଥମ ସନ୍ଧ୍ୟାୟାଂ ଲକ୍ଷ୍ମୀକାନ୍ତ ଜନିଷ୍ୟନ୍ତି ଦାରୁ ବ୍ରହ୍ମ ସମୀପେସ୍ତୁ ସନ୍ନ୍ୟାସୀ ଗୌର ବିଗ୍ରହ, ସାକ୍ଷାତ ଭଗବାନ ରାଧା ଓ କୃଷ୍ଣଙ୍କର ମିଳିତ ବିଗ୍ରହ ଶ୍ରୀମନ ଗୌରଚନ୍ଦ୍ର ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମ ଥର ପାଇଁ ଗରୁଡ଼ ପଛପଟେ ଠିଆ ହୋଇ ମଣିମା ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର କୋଟି କୋଟି କନ୍ଦର୍ପ ଦର୍ପ ଦଳା ତନୁକାନ୍ତିକୁ ଦେଖିଲେ, ସେ ବିମୋହିତ ହେଇଥିଲେ, ଆହ୍ଲାଦିତ ହେଇଥିଲେ, ଆନନ୍ଦିତ ହେଇଥିଲେ, ପ୍ରମୋଦିତ ହେଇଥିଲେ। ଏବଂ ମହାପ୍ରଭୁଙ୍କ ରୂପକୁ ଦେଖିଲା ପରେ, ମହାପ୍ରଭୁଙ୍କର ମାଦନାକ୍ଷ ମହାଭାବ ଭରା ଶ୍ରୀଅଙ୍ଗକୁ ଦେଖିଲା ପରେ ତାଙ୍କର ଅଷ୍ଟସାତ୍ତ୍ୱିକ ବିକାର ପରିପ୍ରକାଶ ହେଇଥିଲା। ଯେତେବେଳେ ମହାପ୍ରଭୁ ପ୍ରଥମ ଥର ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ, ତାଙ୍କର 8ଟି ସାତ୍ତ୍ୱିକ ବିକାର, ବିକାର ହେଲେ ମଧ୍ୟ ତାହା ସାତ୍ତ୍ୱିକ। ପ୍ରଥମ ହେଉଛି ରୋମାଞ୍ଚ, ତନୁ ରୋମାଞ୍ଚିତ ହେଇଥିଲା, ରୋମାଞ୍ଚ ଅଶ୍ରୁ ତାଙ୍କର ଆଖିରୁ ଧାର ଧାର ହୋଇ ଏ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳେ ଶ୍ରୀ ଚୈତନ୍ୟ ଚରିତାମୃତମରେ। ପିଚକାରୀ ଭଳି ତାଙ୍କ ଆଖିରୁ ଧାର ଧାର ଲୁହ ବହିବା ଆରମ୍ଭ ହୋଇଥିଲା। ରୋମାଞ୍ଚ ଅଶ୍ରୁ ବାକ୍ରୋଧଂ, ତାଙ୍କର କଣ୍ଠ ରୁଦ୍ଧ ହେଇଥିଲା। ପ୍ରଳାପ, ସେ ଉଚ୍ଚ ସ୍ୱରରେ ଜଗନ୍ନାଥ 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 ବୋଲି କୀର୍ତ୍ତନ କରିଥିଲେ। ସ୍ୱେଦମେବଚ, ତାଙ୍କ ଶ୍ରୀଅଙ୍ଗରେ ଗଳଦ୍ଘର୍ମ ଭର୍ତ୍ତି ହୋଇଯାଇଥିଲା, ଶ୍ରୀଅଙ୍ଗରୁ ଗମ ଗମ ଝାଳ ବହି ଯାଉଥିଲା। ଓଷ୍ଠ କମ୍ପନ, ଓଠ ଥରିବା ଆରମ୍ଭ ହୋଇଥିଲା। ଓଷ୍ଠ କମ୍ପନ ବୈବର୍ଣ୍ଣମ, ତାଙ୍କ ଶ୍ରୀଅଙ୍ଗର ବର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ଗୌରଚନ୍ଦ୍ର ଦେଖିବା ପାଇଁ କର୍ପୂର ଭଳିଆ ଧଳା ନାଲି ରଙ୍ଗର ହେଇଯାଇଥିଲେ ଏବଂ କମ୍ପନ, ଶ୍ରୀଅଙ୍ଗରେ କମ୍ପନ ହେଇଥିଲା। ଏ 8ଟି ସାତ୍ତ୍ୱିକ ବିକାର ପରେ ସେ ଯେଉଁ ସ୍ଥାନରେ ରହି ଗରୁଡ଼ ପଛପଟେ ରହି ମହାପ୍ରଭୁଙ୍କ ରୂପଶ୍ରୀକୁ ଦେଖୁଥିଲେ, ଏ ସମୟରେ ତାଙ୍କର ଚରଣାର ବିନ୍ଦ ତଳେ ଯେଉଁ ଶିଳା ଥିଲା ତାହା ବିସ୍ଫାରିତ ହେଇଥିଲା, ତାହା ବିଗଳିତ ହେଇଥିଲା, ତାହା ବିଗଳିତ ହେଇଯାଇଥିଲା। ଏବଂ ସେ ଯେଉଁ ତିନୋଟି ଆଙ୍ଗୁଠି ଦେଇ ମହାପ୍ରଭୁ ଜଗନ୍ନାଥଙ୍କର କନ୍ଦର୍ପ ଦର୍ପ ଦଳା ତନୁକାନ୍ତିକୁ ଦେଖୁଥିଲେ, ସେ ମଧ୍ୟ ବିଗଳିତ ହେଇଥିଲା। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲା ପରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନିକଟରେ ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ପରିପ୍ରକାଶ ହେଇଥିଲା, ଯେଉଁ ମହାଭାବରେ ସେ ଭାବିତ ହେଇଥିଲେ ଏବଂ ସେଥିରେ ଭାବିତ ହୋଇ ଯେଉଁ ପ୍ରସ୍ତର ଶିଳା ମଧ୍ୟ ବିଗଳିତ ହେଇଥିଲା ଏବଂ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଯେଉଁ ଶିଳାରେ ଥିଲା, ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ, ସେହି ସମୟରେ ସେହି ଶିଳାକୁ ଗରୁଡ଼ ପଛପଟୁ ଅଣାଯାଇ ଶ୍ରୀମନ୍ଦିରର ଉତ୍ତର ଦିଗରେ ବାହାର ବେଢ଼ାକୁ ବାହାରିବା ନିମନ୍ତେ ଯେଉଁ ମାର୍ଗ ରହିଛି ସେଠାରେ ସ୍ଥାପନ କରାଯାଇଥିଲା, ଯାହାକୁ ପାଦ ପଦ୍ମ ବୋଲି ଆଖ୍ୟାୟିତ କରାଯାଉଅଛି। ଅର୍ଥାତ୍ କାଳିଆ ସାନ୍ତଙ୍କୁ ଦେଖିଲା ପରେ, ଅର୍ଥାତ୍ ଏ ପ୍ରକାର ମାନ୍ୟତା ଅଛି, ଭଗବାନ ଚୈତନ୍ୟ ମହାପ୍ରଭୁ ଆଉ ଜଗନ୍ନାଥଙ୍କ ମଧ୍ୟରେ ସାମାନ୍ୟ ପ୍ରଭେଦ ନାହିଁ। ନିଜେ ହିଁ ନିଜ ରସକୁ ଆସ୍ୱାଦନ କରିବା ପାଇଁ ସେ ଗୌର ସୁନ୍ଦର ରୂପରେ ଆବିର୍ଭାବ ହୋଇଥିଲେ। ଅର୍ଥାତ୍ ମହାପ୍ରଭୁଙ୍କୁ ଦେଖିଲା ପରେ ତାଙ୍କର ଯେଉଁ ମହାଭାବ, ଯେଉଁ ମାଦନାକ୍ଷ ମହାଭାବର ପରିପ୍ରକାଶ ଘଟିଥିଲା, ମହାରାସ ଭାବର ମାଧୁର୍ଯ୍ୟ ଶୃଙ୍ଗାର କାନ୍ତା ଭାବର ପରିପ୍ରକାଶ ହେଇଥିଲା, ସେଥିରେ ଯେଉଁ ଶିଳା ବିଗଳିତ ହେଇଥିଲା, ସେଥିରେ ମହାପ୍ରଭୁଙ୍କର ପାଦ ପଦ୍ମର ଚିହ୍ନ ରହିଯାଇଥିଲା, ତାକୁ ହିଁ ସ୍ଥାପନ କରାଯାଇଅଛନ୍ତି ପାଦପଦ୍ମ ଭାବରେ। ଏବଂ ଯେତେ ଭକ୍ତ ଯାଉଛନ୍ତି ସେ ପାଦ ପଦ୍ମକୁ ପ୍ରଣାମ କରୁଛନ୍ତି, ପ୍ରତିନିବେଦନ କରୁଛନ୍ତି, ହେ ପାଦ ପଦ୍ମ, ହେ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମ, ଆପଣ ଏତିକି ମାତ୍ର କୃପା କରନ୍ତୁ ଆମ ଉପରେ, ଯେମିତି ଆମକୁ ଆପଣଙ୍କର କିୟଦଂଶ ମହାପ୍ରଭୁଙ୍କର ଭକ୍ତି, ମହାପ୍ରଭୁଙ୍କ ରତି, ମହାପ୍ରଭୁଙ୍କ ପ୍ରୀତି ଲାଭ ହବ। ଆମେ କେବଳ ଜଗନ୍ନାଥଙ୍କୁ ଭଲ ପାଇବୁ, ଆଉ କାହାକୁ ନୁହେଁ।
ଆମକୁ ମଧ୍ୟ ପ୍ରାପ୍ତ ହଉ। ପ୍ରଭୁ ଚୈତନ୍ୟଙ୍କ ସହିତ ଯୋଡ଼ି ହେଇଥିବା ପଦ୍ମପାଦ ରହସ୍ୟ ଶୁଣିଲେ। ଫେରିବା ଡାକ୍ତର ସତ୍ୟଜିତଙ୍କ ନିକଟକୁ। କେବଳ ଚୈତନ୍ୟଙ୍କର ପଦ୍ମପାଦ ରହିଛି ନା ଶ୍ରୀମନ୍ଦିର ଭିତରେ ଅନ୍ୟ କାହାର ପଦଚିହ୍ନ ମଧ୍ୟ ଦେଖିବାକୁ ମିଳେ?
ଶ୍ରୀମନ୍ଦିର ଭିତରେ ଅନେକ ପାଦପଦ୍ମ ରହିଛି। ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ମଧ୍ୟ ପାଦପଦ୍ମ ରହିଛି। ଏମିତି ବି କଥା ଅଛି, ଭୃଗୁ, ଅଙ୍ଗିରା, ମାର୍କଣ୍ଡେୟ, କଣ୍ଡୁ ଦୁଇ ବେଦାନ୍ତିକ ଋଷି ଏବଂ ଦୁଇ ପୌରାଣିକ ଋଷି, ଏଇମାନଙ୍କର ପାଦପଦ୍ମ ବି ଅଛି। କିନ୍ତୁ ପାଦପଦ୍ମର କଥା ଯଦି ଆପଣ ଦେଖିବେ, ଯେଉଁ ଜାଗାରେ ପାଦପଦ୍ମର କଥା ଆସିଲା କେମିତି, ଭାଗବତୀୟ ପରମ୍ପରାକୁ ଯଦି ଆପଣ ଯିବେ, ଭାଗବତୀୟ କଥାକୁ ଯଦି ଆପଣ ଯିବେ, ନିଗମ କଳ୍ପତରୁର୍ ଗଳିତଂ ଫଳଂ, ଏଇ ଯେଉଁ କଥା ନିଗମ ତତ୍ତ୍ୱ ଭିତରେ ଯଦି ପଶିବେ, ଆପଣ ରସ ଆସ୍ୱାଦନ କରିବା ପାଇଁ ଯିବେ, ରାସ ପଞ୍ଚାଧ୍ୟାୟରେ ଆପଣ ଦେଖିବେ, ଯେତେବେଳେ ଗୋପାଙ୍ଗନା ମାନେ ରାସରେ ମହାପ୍ରଭୁଙ୍କ ସହିତ ମିଶି ଯାଇଛନ୍ତି, ହଠାତ୍ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ ବିରହ ହିଁ ପ୍ରେମର ସର୍ବୋଚ୍ଚ ସ୍ଥିତି। ମହାପ୍ରଭୁଙ୍କୁ ନ ପାଇ ବିରହିଣୀ ମାନେ, ବିରହିଣୀ ଗୋପିକା ମାନେ ଆକୁଳ ପ୍ରାର୍ଥନା କରିଛନ୍ତି। ଏହି ସମୟରେ ପ୍ରଥମେ ସେମାନେ ପାଦପଦ୍ମର ଦର୍ଶନ କରିଛନ୍ତି। ସେଇ ଦିନଠାରୁ ପାଦପଦ୍ମର ପରମ୍ପରା ଚଳି ଆସିଛି। ତେଣୁ ଯେହେତୁ ମହାପ୍ରଭୁଙ୍କ ପାଖରେ କୃଷ୍ଣ ବୈଷ୍ଣବ, କୃଷ୍ଣ ତତ୍ତ୍ୱ, ରାମ ତତ୍ତ୍ୱ, ନୃସିଂହ ତତ୍ତ୍ୱ, ସବୁ ପ୍ରକାର ତତ୍ତ୍ୱ, ସବୁ ପ୍ରକାର ଯୁଗର ସମାହାର ଘଟିଛି, ତେଣୁ ପାଦପଦ୍ମ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଛି। ଏବଂ ଚୈତନ୍ୟ ଯେମିତି ଶୁଣୁଥିଲେ ଆପଣ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମର କଥା, ଅଷ୍ଟସାତ୍ୱିକ ବିକାର, ରୋମାଞ୍ଚ, କମ୍ପାଶ୍ରୁ, ସ୍ୱରଭଙ୍ଗ, ବିବର୍ଣ୍ଣ, ପ୍ରଳୟ, ଯେତେବେଳେ ପ୍ରଳୟ ହେଇଯାଇଛନ୍ତି କେତେବେଳେ ନା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଖି ସହିତ ଆଖି ମିଶାଇ ଦେଇଛନ୍ତି, ମନ ସହିତ ମନ ମିଶି ଯାଇଛି, ଭାବ ସହିତ ଭାବ ମିଶି ଯାଇଛି, ଶରୀର ଭିତରେ ପ୍ରଳୟ ସୃଷ୍ଟି ହେଇଛି, ରୋମାଞ୍ଚ ସୃଷ୍ଟି ହେଇଛି, କମ୍ପାସରୁ ଆରମ୍ଭ ହେଇଯାଇଛି। ସେହି ସମୟରେ ସେ ହାତ ଭରା ଦେଇ ଦେଇଛନ୍ତି, ଟଳି ପଡ଼ିଛନ୍ତି ଏବଂ ପଥର ବି ବିଗଳିତ ହେଇଯାଇଛି। ମହାପ୍ରଭୁଙ୍କର ସେ ଭାବ ବା ସେ ଯେଉଁ ରତି, ରାଗ, ଅନୁରାଗ ଭାବ, ମହାଭାବର ସର୍ବୋଚ୍ଚ ଅବସ୍ଥାକୁ ଦେଖି। ତେଣୁ ସେଇ କଥାକୁ ଅମୁଣିଆ ମନ୍ଦିର ପାଖରେ ନେଇ ବର୍ତ୍ତମାନ ଯେଉଁ ପାଦପଦ୍ମ ଆପଣ ଦେଖୁଛନ୍ତି, ତାହା ଚୈତନ୍ୟଙ୍କର ପାଦପଦ୍ମ ବୋଲି କଥିତ ଅଛି। ଇତିହାସର ଗଡ୍ଡାଳିକାରେ ଅନେକ ପାଦପଦ୍ମ ପ୍ରତିଷ୍ଠିତ ହେଇଛି। ମହାପ୍ରଭୁ ଚୈତନ୍ୟଙ୍କର ନିର୍ଦ୍ଦେଶ ହେଲା, ଯେତେବେଳେ ପର୍ଯ୍ୟନ୍ତ ତୁ ଉତ୍କଳୀୟ ବୈଷ୍ଣବଙ୍କ ପାଖକୁ ଯାଇନୁ, ଉତ୍କଳୀୟ ଭାବଧାରା ଭିତରେ ଦ୍ରବୀଭୂତ ହେଇନୁ, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ପହଞ୍ଚିନୁ, ସେତେବେଳେ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ପରିପୂର୍ଣ୍ଣ ହେବା ପାଇଁ ଏଠି ଆସିଲେ ଏବଂ ରାମାନନ୍ଦ ରାୟକୁ ପଚାରୁଛନ୍ତି, ଉତ୍କଳୀୟ ବୈଷ୍ଣବକୁ ପଚାରୁଛନ୍ତି, ସାଧ୍ୟର ନିର୍ଣ୍ଣୟ ଜଣାଥିଲେ କିଛି କୁହ ଆୟ ରାୟ। ସିଏ କହୁଛନ୍ତି ଜ୍ଞାନ ଶୂନ୍ୟ ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି, ଶେଷରେ କହୁଛନ୍ତି ପ୍ରେମ ଭକ୍ତିଟି ସର୍ବସାଧ୍ୟ ସାର ଭଣେ ରାମାନନ୍ଦ ରାୟ। ତେଣୁ ପ୍ରେମ ଭକ୍ତିଠୁ ବଡ଼ ଭକ୍ତି ଆଉ କିଛି ନାହିଁ। ତେଣୁ ପ୍ରେମର ସୌଦାଗର ହେଉଛନ୍ତି କାଳିଆ ଠାକୁର, ପ୍ରକୃତ ପ୍ରେମିକ ହେଉଛନ୍ତି କାଳିଆ ଠାକୁର। ତାଙ୍କୁ ଥରେ ଯିଏ ଦେଖିଦିଏ ନା, ଥରେ ଯିଏ ଆଖି ସହିତ ଆଖି ମିଶେଇ ଦିଏ ନା, ସିଏ ହଜିଯାଏ, ମଜିଯାଏ, ବିଗଳିତ ହେଇଯାଏ। ତା ଭିତରେ ରୋମାଞ୍ଚ କମ୍ପାସରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ, ନୟନ ସ୍ଫୁରିତ ହେଇଯାଏ, ଆଖିରୁ ବାରିଧି ଝରି ପଡ଼େ ଏବଂ ହୃଦୟ କନ୍ଦରରେ ଏକ ପ୍ରଳୟ ସୃଷ୍ଟି ହୁଏ, ଏକ କୁଷ୍ମାଣ୍ଡ ଅବସ୍ଥା ସୃଷ୍ଟି ହେଇଯାଏ, ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା ଚୈତନ୍ୟ ମହାପ୍ରଭୁଙ୍କର। ଆଉ ତାର ପ୍ରତିରୂପ ପାଦପଦ୍ମକୁ ଛାଡ଼ି ଦେଇଗଲେ। ଏବଂ ଆପଣ ଦେଖିବେ ଗରୁଡ଼ଙ୍କର ପଛପଟରେ ତିନୋଟି ଆଙ୍ଗୁଳିର ଚିହ୍ନ ମଧ୍ୟ ଅଛି, ଯାହାକୁ ଚୈତନ୍ୟଙ୍କର ଆଙ୍ଗୁଳିର ଚିହ୍ନ ମଧ୍ୟ ବୋଲି କୁହାଯାଉଛି, କଥିତ ଅଛି। ତେଣୁ ଇଏ ଯେଉଁ ଭାବଧାରା ସୃଷ୍ଟି ହେଲା ଶ୍ରୀମନ୍ଦିରରେ, ସେଇଦିନଠାରୁ ପାଦପଦ୍ମର ତତ୍ତ୍ୱ ପ୍ରତିଷ୍ଠିତ ହେଲା। ଏବଂ ପାଦପଦ୍ମ ଆମେ ଗୁରୁ କରି ଗୁରୁଙ୍କର ପାଦୁକା ପୂଜା କରିବା ଉତ୍କଳୀୟ ବୈଷ୍ଣବମାନଙ୍କର ଲକ୍ଷଣ ଥାଏ। ତେଣୁ ଗୁରୁ ପାଦୁକା ସ୍ୱରୂପ, ଈଶ୍ୱର ଅଧିଷ୍ଠାତ୍ର ଦେବଙ୍କର ପାଦୁକା ସ୍ୱରୂପ, ଇଷ୍ଟଙ୍କର ପାଦୁକା ସ୍ୱରୂପ, ପ୍ରଭୁଙ୍କର ପାଦୁକା ସ୍ୱରୂପ ସେ ପାଦୁକା ଗୁଡ଼ିକ ଅଛି। ତେଣୁ ଯେତେ ଗୁରୁମାନେ ଆସିଛନ୍ତି, ଋଷିମାନେ ଆସିଛନ୍ତି, ମୁନିମାନେ ଆସିଛନ୍ତି, କିଏ ବ୍ରହ୍ମାଙ୍କର ପାଦ ଚିହ୍ନ ଅଛି, କେଉଁ ଜାଗାରେ ଇନ୍ଦ୍ରଦ୍ୟୁମ୍ନଙ୍କର ପାଦ ଚିହ୍ନ ଅଛି, କେଉଁ ଜାଗାରେ ଭୃଗୁ, ଅଙ୍ଗିରା, ମାର୍କଣ୍ଡେୟ, କଣ୍ଡୁ, ଏଇ ଋଷି, ଚତୁର୍ଋଷି, ବୈଦିକ ପୌରାଣିକ ଋଷିମାନଙ୍କର ବି ଆବିର୍ଭାବ ଯେତେବେଳେ ଘଟିଛି, ତାଙ୍କର ବି ପାଦପଦ୍ମ ଅଛି। ତେଣୁ ଉତ୍କଳୀୟମାନେ ସମସ୍ତଙ୍କୁ ସାଦରରେ ଗ୍ରହଣ କରିଛନ୍ତି ଆଉ ସେ ପାଦପଦ୍ମକୁ ପ୍ରଣାମ କରି ପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥ ତତ୍ତ୍ୱକୁ ଅବଲୋକନ କରି ତାରି ଭିତରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। କାହିଁକି ନା ଇଏ ପ୍ରେମର ଠାକୁର, ଆର ସବୁ ଭକ୍ତମାନେ ବି ପ୍ରେମିକ, ପ୍ରତ୍ୟେକ ଉତ୍କଳୀୟ ବି ପ୍ରେମର ଧାରାରେ ବନ୍ଧା ଆଉ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ଆଉ ଏଠିକି ଯିଏ ଆସେ ନା, ସେ ପୂର୍ଣ୍ଣତ୍ୱ ପ୍ରାପ୍ତ ହୁଏ ପୂର୍ଣ୍ଣାନନ୍ଦଙ୍କ ପାଖରୁ। ସେ ଆନନ୍ଦର ଉତ୍ସକୁ ଦର୍ଶନ କରି, ଆନନ୍ଦର ତତ୍ତ୍ୱକୁ ପାନ କରି ପୂର୍ଣ୍ଣ ହେଇଯାଏ, ବିଗଳିତ ହେଇଯାଏ। ତା ଶରୀର ଭିତରେ ଏକ ପ୍ରଳୟ ସୃଷ୍ଟି ହୁଏ, ସବୁ ପ୍ରକାର ଧାରା ତାର ସବୁ ପ୍ରକାର ଧାରା ବାହାରିଯାଏ, ସବୁ ଧାରା ବାହାରି ଯାଇ ରାଧାରାଣୀଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୁଏ। ପ୍ରେମର ଦେବୀଙ୍କୁ ସାନ୍ନିଧ୍ୟ ପ୍ରାପ୍ତି କରି ପ୍ରଭୁ ଜଗନ୍ନାଥ ତତ୍ତ୍ୱ କ'ଣ ତାକୁ ଉପଲବ୍ଧି କରେ। ତେଣୁ ଏଇ ଧାରାକ୍ରମରେ ମନ୍ଦିରର ଚତୁଃପାର୍ଶ୍ୱରେ ପାଦପଦ୍ମର ଅବସ୍ଥିତି ରହିଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, କେବଳ ଶ୍ରୀମନ୍ଦିର ଭିତରେ ପଦ୍ମପାଦକୁ ସ୍ଥାପନ କରାଯିବାର ପରମ୍ପରା ଅଛି ବା ସ୍ଥାପନ କରାଯାଇଛି, ତାହା ଆଦୌ ନୁହେଁ।
ଶ୍ରୀମନ୍ଦିର ବାହାରେ ମଧ୍ୟ ଶ୍ରୀକ୍ଷେତ୍ରର ଅନେକ କ୍ଷେତ୍ରରେ, ଅନେକ ମଠରେ, ଅନେକ ଆଶ୍ରମରେ, ଅନେକ ତୀର୍ଥରେ ପଦ୍ମପାଦ ରହିଛି।
ପାଦପଦ୍ମ ରହିଛି
ଏବଂ ଯେଉଁ କିନ୍ତୁ ସିଧାସଳଖ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ପଦ୍ମପାଦ ଆପଣ ଦେଖିବାକୁ ପାଇବେ ଶ୍ଵେତଗଙ୍ଗା ନିକଟରେ।
ଏ ଗୁରୁ ପରମ୍ପରା ଅନୁସାରେ।
ଅବା କେହି କେହି ତାକୁ ଯମ, ଚିତ୍ରଗୁପ୍ତ ଏବଂ ମୃତ୍ୟୁ ଦେବୀଙ୍କର ପାଦ ଚିହ୍ନ ବୋଲି କହୁଛନ୍ତି ଏବଂ କେହି କେହି ତାଙ୍କୁ ଭୃଗୁ, ଅଙ୍ଗିରା ଏବଂ ମାର୍କଣ୍ଡେୟଙ୍କର ପାଦ ଚିହ୍ନ ବୋଲି କହୁଛନ୍ତି। ସେ ଯାହା ବି ହେଉ, ପାଦ ଚିହ୍ନକୁ ପୂଜନ କରିବାର ପରମ୍ପରା ବୈଷ୍ଣବ ପରମ୍ପରାର ଏକ ପ୍ରଚଣ୍ଡ ଅଙ୍ଗ। ତେବେ ଏ ପଦ୍ମପାଦ ଦର୍ଶନର ପୁଣ୍ୟଫଳ କ'ଣ
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଆମେ ମୋଟ ଉପରେ ସ୍ପଷ୍ଟ ଭାବରେ କହି ରଖୁ, ବଡ଼ ଦେଉଳରେ ମୁଖ୍ୟତଃ ପାଦପଦ୍ମ କହିଲେ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମକୁ ବୁଝାଇଥାଏ, ଯାହାକି ଶ୍ରୀମନ୍ଦିରର ଉତ୍ତର ଭିତର ବେଢ଼ାରୁ ବାହାରକୁ ବାହାରିବା ସମୟରେ ଡାହାଣ ପଟେ ଅଛନ୍ତି ସତ୍ୟନାରାୟଣ ନିକଟରେ, ଯେଉଁଠାରେ ଆଜି ବି ମାଳ ଗୁନ୍ଥାଳୀମାନେ ମାଳ ଗୁନ୍ଥିଥାନ୍ତି ମଣିମାଙ୍କ ନିକଟରେ।
ବୁଝାଏ?
ଏବଂ ମହାପ୍ରଭୁଙ୍କର ଯେଉଁ ନେତ ପରିବର୍ତ୍ତନ କରାଯାଇଥାଏ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ତା ପାଦପଦ୍ମ ନିକଟରେ ବସିକିରି ଦର୍ଶନ କରିବାର ବିଧି ରହିଛି ବୋଲି ଚୁନରା ସେବକମାନେ ମତ ପ୍ରକାଶ କରିଥାନ୍ତି।
ସେ ଦୃଶ୍ୟ ମଧ୍ୟ ସେଇଠୁ ଏ
କିନ୍ତୁ ଏତତ୍ ଭିନ୍ନ ବଡ଼ ଦେଉଳରେ ଆହୁରି 5 ଗୋଟି ପାଦପଦ୍ମ ଦେଖିବାକୁ ମିଳିଥାଏ। ପ୍ରଥମେ କଳ୍ପବଟ ନିକଟରେ ମହାପ୍ରଭୁଙ୍କର ଯେ ଅତ୍ୟନ୍ତ ପ୍ରିୟ ଭକ୍ତ ମାର୍କଣ୍ଡେୟ ବିରାଟ ଋଷି
ବିମଳା ଏବଂ ମାର୍କଣ୍ଡେୟ, ବିମଳା ଏବଂ ମଙ୍ଗଳାଙ୍କ ଭିତରେ, ସର୍ବମଙ୍ଗଳାଙ୍କ ଭିତରେ
ମଧ୍ୟରେ ମାର୍କଣ୍ଡେୟ ଋଷିଙ୍କର ପାଦପଦ୍ମ ଦେଖିବାକୁ ମିଳିଥାଏ ପ୍ରଥମ। ଦ୍ୱିତୀୟରେ ଆମର ଯେଉଁ ରୋହିଣୀ କୁଣ୍ଡ ରହିଛନ୍ତି ତା ନିକଟରେ ବ୍ରହ୍ମାଙ୍କର ପାଦପଦ୍ମ ଦେଖିବାକୁ ମିଳିଥାଏ।
ଦେଖିବାକୁ ମିଳିଥାଏ।
ତୃତୀୟରେ ଶ୍ରୀମନ୍ଦିରରେ ଏକ ପ୍ରତିକୃତି, ଯାହାକୁ ସେବକମାନେ ମଡେଲ ବୋଲିକିରି କୁହନ୍ତି, ଯାହା ପଶ୍ଚିମ ଦିଗରେ ଅଛନ୍ତି, ମନ୍ଦିର ଏକ ପ୍ରତିକୃତି ବୋଲି କୁହାଯାଇଥାଏ।
କହୁଛନ୍ତି ଡେମ ବୋଲି କୁହାଯାଏ ମନ୍ଦିରର
ଏକାଦଶୀ ମନ୍ଦିରର ସମ୍ମୁଖ ଭାଗରେ ତାଙ୍କ ନିକଟରେ ଇନ୍ଦ୍ରଦ୍ୟୁମ୍ନଙ୍କର ଏକ ପାଦପଦ୍ମ ପଦଚିହ୍ନ ପାଦୁକା ରହିଛି ବୋଲି ବିଶ୍ୱାସ କରାଯାଇଥାଏ, ଦେଖିବାକୁ ମିଳିଥାଏ।
ପଦଚିହ୍ନ ରହିଛି,
ଏବଂ ଏହା ବ୍ୟତିରେକ ଉତ୍ତର ଦିଗରେ ଯେତେବେଳେ ଆପଣ ଉତ୍ତର ବାହାର ବେଳାକୁ ବାହାରିବେ, ଏହି ସମୟରେ ଭୃଗୁ ଋଷିଙ୍କର ଶ୍ରୀକ୍ଷେତ୍ର ଯେଉଁ 4 ଗୋଟି ପ୍ରମୁଖ ଆଶ୍ରମ ରହିଛନ୍ତି, ଭୃଗୁ, କଣ୍ଡୁ, ମାର୍କଣ୍ଡେୟ ଏବଂ ଅଙ୍ଗିରା, ତନ୍ମଧ୍ୟରୁ ଭୃଗୁ ଋଷି ଯିଏକି ସର୍ବପ୍ରାଚୀନତମ ଋଷି ବୋଲି ମତନିବେଶ କରାଯାଇଥାଏ, ତାଙ୍କର ମଧ୍ୟ ପାଦପଦ୍ମ ଦେଖିବାକୁ ମିଳିଥାଏ। ଏବଂ ସର୍ବଶେଷରେ ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣ, ଯାହାକୁ ଈଶାଣ କୋଣ, ଐଶାନ୍ୟ କୋଣ ବୋଲି କୁହାଯାଇଥାଏ, ସେଠାରେ ଅଙ୍ଗିରସ ଋଷିଙ୍କର, ଅଙ୍ଗିରା ଋଷିଙ୍କର ପାଦପଦ୍ମ ଦେଖିବାକୁ ମିଳିଥାଏ।
ପାଦପଦ୍ମ ଦେଖିବାକୁ ମିଳେ।
ଅର୍ଥାତ୍ ମୋଟ ଉପରେ ଶ୍ରୀମନ୍ଦିରରେ 6 ଗୋଟି ପାଦୁକା ବା ପାଦପଦ୍ମ ରହିଛି। ତନ୍ମଧ୍ୟରୁ ସର୍ବାଧିକ ପ୍ରମାଣ, ସର୍ବାଧିକ ପ୍ରତିଷ୍ଠା, ସର୍ବାଧିକ ମହତ୍ଵ ଲାଭ କରିଥିବା ପାଦପଦ୍ମ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ପାଦପଦ୍ମ, ଯାହାକୁ ଲୋକ ମୁଖରେ ଏବଂ ଶ୍ରୀମନ୍ଦିରରେ ଯେଉଁ ବିଭିନ୍ନ ପ୍ରକାର ନକ୍ସା ନିର୍ମାଣ କରିଛି ଶ୍ରୀମନ୍ଦିର ପ୍ରଶାସନ, ତନ୍ମଧ୍ୟରେ ପାଦପଦ୍ମ ଭାବରେ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ କେବଳ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମକୁ ହିଁ ଚିହ୍ନିତ କରାଯାଇଅଛି। ଏବଂ ଏହାର ଅନେକ ତାହାକୁ ଦର୍ଶନ କଲେ, ତାଙ୍କର ଚରଣ ରଜ ଲାଭ କଲେ ଏବଂ ସର୍ବୋପରି ଏ ପ୍ରକାର ବିଧି ଦେଖିବାକୁ ମିଳିଥାଏ, ଯଦି କେହି ମହାପ୍ରଭୁ ନିକଟରେ ଅଚଳା ନିଶ୍ଚଳା ଭକ୍ତି ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ସେହି ପାଦ ପଦ୍ମରେ ଟିକେ ଜଳକୁ ନିକ୍ଷେପଣ କରି ସେଇ ଜଳୋଦକ ଚରଣୋଦକ ଯଦି କେହି ଗ୍ରହଣ କରନ୍ତି ନା, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ଅଚଳା ପ୍ରୀତି ଲାଭ କରିବେ। ଆଉ ଅଚଳା ପ୍ରୀତି ହେଉଛି ଗୋଟିଏ, ମହାପ୍ରଭୁଙ୍କଠୁ କିଛି ଆଶା କରିବେ ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତ୍ୱୟି। ଯେଉଁ କଥା ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ ବ୍ୟାଖ୍ୟା କରିଛନ୍ତି, ହେ ନାଥ, ହେ ଜଗନ୍ନାଥ ମହାପ୍ରଭୁ, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ। ହେ ଜଗଦୀଶ, ଆପଣଙ୍କ ନିକଟରେ ମୋର ଧନର କାମନା ନାହିଁ, ଜନର କାମନା ନାହିଁ, ସୁନ୍ଦରୀ ବନିତା ସ୍ତ୍ରୀର ମଧ୍ୟ କାମନା ନାହିଁ, କେବଳ ଗୋଟିଏ ମାତ୍ର କାମନା ମଣିମା। ନା କ'ଣ କାମନା? ନା ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତା ଭକ୍ତି ଅହେତୁକି ତ୍ୱୟି। ଆପଣଙ୍କର ଶ୍ରୀଚରଣାର ବିନ୍ଦରେ ମୋର ଅହେତୁକି କୌଣସି ହେତୁ ନଥାଇକିରି ନିଷ୍କାମ ଭକ୍ତି ସବୁବେଳେ ମଣିମା ମହାପ୍ରଭୁ ଆପଣଙ୍କ ଶ୍ରୀଚରଣାର ବିନ୍ଦରେ ମୋର ଥାଉ। ଏବଂ ଓଡ଼ିଆ ଜାତି ମଣିମାଙ୍କଠୁ ଏଇ ନିଶ୍ଚଳା ଭକ୍ତିକୁ ଲାଭ କରିଛି।
ଏତିକି ଅଳି, ଏତିକି
ଯେଉଁ ଉଦାହରଣ ଆପଣ ଅନେକ ବାର ଦେଇଥାନ୍ତି, ଯେତେବେଳେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେ ନିରାହାରୀ ଓଡ଼ିଆ ଅଛନ୍ତି, ସପ୍ତାହେ କାଳ କିଛି ଖାଇନାହାନ୍ତି, ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତଙ୍କର ଆଖିରେ ଲୁହ, ଛାତିରେ କୋହ, ସମସ୍ତେ ଅନାହାରରେ ଅଛନ୍ତି, କାହାର ପେଟରେ ମଧ୍ୟ ପାଣି ପଡ଼ିନି ବହୁତ ଦିନ ହେଲାଣି। ଏହି ଅବସ୍ଥାରେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଉ ସେ ସମୟରେ ସେତେବେଳେ ଯିଏ ଜେନେରାଲ ଥିଲେ ସେ ଗୋଟେ କଥା କହିଲେ, ଦେଖନ୍ତୁ ଯଦି ଆପଣ ଚାହିଁବେ ମହାପ୍ରଭୁଙ୍କର 60 ପଉଟି ଭୋଗ ବନ୍ଦ ହେବ। ଆଉ ଆଜି ଏମାର ମଠର ଅମାର ଫିଟିବ, ଆପଣଙ୍କୁ ସମସ୍ତଙ୍କୁ ସେ ଭୋଜନ ବଣ୍ଟା ହେବ। ଗୋଟେ ବୁଢ଼ୀ ବାହାରି ପଡ଼ିଲା, କ'ଣ କହିଲୁ ରେ, ପଛେ ମୁଁ ନ ଖାଇବି, ମୁଁ ମରିଯିବି, ମୋ ପୁଅ ମରିଯିବ, ମୁଁ ଆଣ୍ଠୁକୁଡ଼ି ହେଇଯିବି, କିନ୍ତୁ ମୋର କାଳିଆ ଧନ ସେମିତି ଖାଉଥିବ, ରତ୍ନ ସିଂହାସନରେ ବସିଥିବ, ମହାପ୍ରଭୁଙ୍କର ନୀତିରେ ସାମାନ୍ୟ ବ୍ୟାଘାତ ହେବ ନାହିଁ। ଏ ହେଉଛି ଅଚଳା ପ୍ରୀତି, ମଣିମାଙ୍କଠୁ କିଛି ବି ଆଶା ନାହିଁ। ହେ ମହାପ୍ରଭୁ, ଆପଣ ପରାର୍ଦ୍ଧ ବର୍ଷ କାଳ ସେମିତି ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥାନ୍ତୁ, ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାପ୍ରସାଦ ଭୁଞ୍ଜୁଥାନ୍ତୁ, ଆଉ ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସ ଝରି ଉଠୁଥାଉ ମଣିମା। ଆଉ କେହି କିଛି ମଧ୍ୟ ବାଞ୍ଛନା, ପ୍ରାର୍ଥନା, କାମନା କିଛି ବି ନାହିଁ ନା। ଓଡ଼ିଆ ଜାତି ଏ ପ୍ରକାର ଭାବ କେଉଁଠୁ ଲାଭ କରିଛି ନା ଏ ପ୍ରକାର ବିଶ୍ୱାସ ଦେଖିବାକୁ ମିଳେ। ଯିଏ ସେ ପାଦ ପଦ୍ମକୁ ପ୍ରଣାମ କରିବ, ପ୍ରଣିପାତ କରିବ, ପ୍ରାର୍ଥନା କରିବ, ସେ ପାଦ ପଦ୍ମରେ ଏ ପ୍ରକାର ଅଖଣ୍ଡ ଅନନ୍ତ ଅଗାଧ କ୍ଷମତା ରହିଛି, ସେ ନିଶ୍ଚିତ ଭାବରେ ସେ ଭକ୍ତକୁ ଅଚଳା ପ୍ରୀତି, ନିଷ୍କାମ ଭକ୍ତି, ନିଷ୍କାମ ରତି ପ୍ରଦାନ କରିବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ।
ବଡ଼ ସୁନ୍ଦର କଥା ପଦ୍ମପାଦକୁ ନେଇ। ଫେରିବୁ ସତ୍ୟଜିତଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ପଦ୍ମପାଦ ଦର୍ଶନ କରିବା ପଛରେ ଆଉ ଶାସ୍ତ୍ରୀୟ ଆଧାର କ'ଣ ରହିଛି, ଲୋକାଚାର କ'ଣ ରହିଛି?
ଦେହିପଦ ପଲ୍ଲବ ମୁଦାରମ, ଦେହିପଦ ପଲ୍ଲବ ମୁଦାରମ। ଭଗବାନ କୃଷ୍ଣ ଚନ୍ଦ୍ରାବଳୀଙ୍କ କୁଞ୍ଜକୁ ପଳେଇ ଯାଇଛନ୍ତି। ଏହି ସମୟରେ ଲଳିତା ବିଶାଖା ଆସି କହିଛନ୍ତି ରାଧାରାଣୀଙ୍କି ଯେ ପ୍ରଭୁ ଚନ୍ଦ୍ରାବଳୀ କୁଞ୍ଜରେ ଅଛନ୍ତି। ରାଧାରାଣୀଙ୍କ ଭିତରେ ଭାବ ତୀବ୍ର ଅବସ୍ଥାକୁ ଗତି କରିଛି। ମାନ ଅଭିମାନ ପ୍ରେମ ଭିତର ଦେଇ ଗତି କରି ବିରହର ସର୍ବୋଚ୍ଚ ସ୍ଥିତିରେ ଯେତେବେଳେ ପହଞ୍ଚିଛି ମାଦନାକ୍ଷ ମହାଭାବ, ସେତେବେଳେ କ'ଣ ହେଇଛି ନା ରାଧାରାଣୀଙ୍କ ଭିତରେ କମ୍ପାଶ୍ରୁ ସୃଷ୍ଟି ହେଇଛି। ଏହି ସମୟରେ ସମବେତ ନ୍ୟାୟରେ, ସେଇ ସମବର୍ତ୍ତନ ନ୍ୟାୟରେ ମହାପ୍ରଭୁଙ୍କ ଭିତରେ ବି ସେଇ କମ୍ପନ ଆରମ୍ଭ ହେଇଛି। ମହାପ୍ରଭୁ ବି କମ୍ପିଛନ୍ତି ରାଧାରାଣୀଙ୍କର କମ୍ପନକୁ ଦେଖି। ମହାପ୍ରଭୁଙ୍କ ଭିତରେ ବି ରାଧାରାଣୀଙ୍କ ପ୍ରତି ସେ ଆକର୍ଷଣ ତୀବ୍ର ହେଇଛି। ମହାପ୍ରଭୁ ଆଉ ସମ୍ଭାଳି ପାରିନାହାନ୍ତି, ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ଚନ୍ଦ୍ରାବଳୀ କୁଞ୍ଜରୁ ରାଧାରାଣୀଙ୍କର କୁଞ୍ଜକୁ। ରାଧାରାଣୀଙ୍କର କୁଞ୍ଜଙ୍କୁ ଆସି ଯେତେବେଳେ ପହଞ୍ଚିଛନ୍ତି, ଶକ୍ତ ପ୍ରହରା ଲଳିତା ଆଉ ବିଶାଖା ଦଉଛନ୍ତି, ଛାଡ଼ୁନାହାନ୍ତି ରାଧାରାଣୀଙ୍କର କୁଞ୍ଜ ଭିତରକୁ। ରାଧାରାଣୀ କହୁଛନ୍ତି, ସେ କପଟିଆ ଲମ୍ପଟିଆ କୃଷ୍ଣକୁ ମୋ କୁଞ୍ଜ ଭିତରକୁ ଆଉ ପୁରାନା, ପୁରାନା, ସେ କପଟିଆ ଲମ୍ପଟିଆ ଚୌର ବୃତ୍ତିର କୃଷ୍ଣକୁ ମୋର କୁଞ୍ଜ ଭିତରକୁ ଆଉ ପୁରାନା। କିନ୍ତୁ ଭଗବାନ କୃଷ୍ଣ ସମସ୍ତଙ୍କୁ ପେଲି ଦେଇ ଦୌଡ଼ି ଆସି କହୁଛନ୍ତି, ଦେହି ପଦ ପଲ୍ଲବ ମୁଦାରମ ଦେବୀ, ଦେହି ପଦ ପଲ୍ଲବ ମୁଦାରମ। ଇଏ ହେଉଛି ଅପୂର୍ବ ମିଳନ, ଅପୂର୍ବ ପ୍ରେମର ପରିଭାଷା। ସେଇ ତତ୍ତ୍ୱ, ସେଇ ପଦପଲ୍ଲବ ମୁଦାରମ, ସେଇ ପାଦୁକା, ସେ ଯେଉଁ ପାଦପଦ୍ମ ସ୍ଥାପିତ ହେଇଛି କେମିତି ନା ଚୈତନ୍ୟଙ୍କ ଭିତରେ ମଧ୍ୟ ସେଇ ସମ ଭାବ ସୃଷ୍ଟି ହେଇଛି। ସେଇ ସମଭାବରେ ପଥର ବିଗଳିତ ହେଇଯାଇଛି, ସେ ପଥର ଦେହରେ ପାଦପଦ୍ମ ସ୍ଥାପିତ ହେଇଯାଇଛି। ତେଣୁ ଯେଉଁମାନେ ବି ସେ ପାଦପଦ୍ମକୁ ସ୍ପର୍ଶ କରନ୍ତି, ଯେଉଁମାନେ ସେ ପାଦପଦ୍ମକୁ ଦର୍ଶନ କରନ୍ତି, ତାଙ୍କ ଭିତରେ ନିଶ୍ଚଳା ଭକ୍ତି ସୃଷ୍ଟି ହୁଏ, ତାଙ୍କ ଭିତରେ ରାଧାରାଣୀଙ୍କର କୃପା ସୃଷ୍ଟି ହୁଏ। ରାଧାରାଣୀ କୃପା ବର୍ଷା କରନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେ ଆକର୍ଷିତ ହେଇଯାଆନ୍ତି, ନିକଟତର ହେଇଯାଆନ୍ତି। ତେଣୁ ପ୍ରମୁଖ ପାଦପଦ୍ମ ଯେତେ ଗୁଡ଼ିଏ ଅଛି, ଚୈତନ୍ୟଙ୍କର ପାଦପଦ୍ମ କାଳର କରାଳ ଗର୍ଭ ଭିତରୁ ଆସ୍ତେ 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 ଆସି ଅନ୍ୟ ପାଦପଦ୍ମ ଭିତରେ ଶ୍ରେୟ ନେଇଯାଇଛନ୍ତି। ତେଣୁ ସେଇ ପାଦପଦ୍ମ ଭିତରେ ତତ୍ତ୍ୱ, ପ୍ରକୃତ ରାଧାରାଣୀଙ୍କର ତତ୍ତ୍ୱ ଲୁଚିକି ରହିଛି। ତେଣୁ ତାକୁ ଦର୍ଶନ କଲେ, ସ୍ପର୍ଶନ କଲେ ରାଧାରାଣୀଙ୍କର ଭାବ ସୃଷ୍ଟି ହେବ ଏବଂ ରାଧାରାଣୀଙ୍କର ଯେଉଁ ଭାବ ସୃଷ୍ଟି ହେବ, ନିଜ ଭିତରେ ସେ ଭାବକୁ ନେଇ କାଳିଆ ସାଆନ୍ତ ପାଖକୁ ଗଲା କ୍ଷଣି କାଳିଆ ସାଆନ୍ତ ଟାଣି ନେବ ନିଜ ପାଖକୁ। ତେଣୁ ସେ ପାଦପଦ୍ମକୁ ଦର୍ଶନ କଲେ ମଣିଷ ଭିତରେ ନିଶ୍ଚଳା ଭକ୍ତି ଆସିବ, ନିଷ୍ଠା ଆସିବ, ପବିତ୍ରତା ଆସିବ, ଭଲ ପାଇବା ଆସିବ, ଅହେତୁକ ଆକର୍ଷଣ ଆସିବ। ତୁ ମୋର, ମୁଁ ତୋର, ତୋ ଛଡ଼ା ଆଉ ମୋର କେହି ନାହିଁ, ଏଇ କଥା ହିଁ ଆସିବ। ତୋ ଆଖିରେ ମୋର ଆଖି ମିଶିଥାଉ, ଆଉ କିଛି ମୋର ଲୋଡ଼ା ନାହିଁ, ତୁ ଚାହିଁଥିବୁ ମୁଁ ଚାହିଁଥିବି, ଏଇ ଭାବକୁ ହବ। ଛାତିକି ପଥର କରିବ, ଛୁଞ୍ଚି ମୁନରେ ବାଟ ଚାଲିବ, ଖଣ୍ଡା ଧାରରେ ଛିଡ଼ା ହବ, ଏଭଳି ଅବସ୍ଥାକୁ ବି ଭକ୍ତ ଆସିଯିବ ଯିଏ ପ୍ରକୃତ ପ୍ରେମୀ ହବ ଆଉ ପ୍ରକୃତ ସେ ପାଦ ପଦ୍ମକୁ ଦର୍ଶନ କରିବ, ସ୍ପର୍ଶ କରିବ। କିଛି ଲୋଡ଼ା ନାହିଁ ମୋର, ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ଏ ସଂସାରରେ କିଛି ଲୋଡ଼ା ନାହିଁ କାଳିଆ, କେବଳ ତୁ ହିଁ ଦରକାର, କେବଳ ତୁ ହିଁ ଦରକାର, କେବଳ ତୁ ହିଁ ଦରକାର। ଯେମିତି ଭଗବାନ କୃଷ୍ଣ ସେଦିନ ଦୌଡ଼ି ଯାଇଥିଲେ ସବୁ କିଛିକୁ ଛାଡ଼ି, ନିଜ ମର୍ଯ୍ୟାଦାକୁ ଛାଡ଼ି, ନିଜର ଶକ୍ତିକୁ ଛାଡ଼ି, ପରାକାଷ୍ଠାକୁ ଛାଡ଼ି, କେବଳ ଦେହିପଦ ପଲ୍ଲବ ମୁଦାରମ ଭିକାରୀ ଭଳି ସାଜି ଯାଇଥିଲେ। ଦେହିପଦ ପଲ୍ଲବ ମୁଦାରମ ପୌର୍ଣ୍ଣମାସୀଙ୍କ ନେତୃତ୍ୱରେ ଯାଇ ପହଞ୍ଚିଗଲେ କୁଞ୍ଜରେ। ସେଇଭଳି ଇଏ ଭକ୍ତିର ଦେବୀ, ପ୍ରେମର ଦେବୀ ଆକୃଷ୍ଟ ହେଇଯିବେ, ଆସି ପହଞ୍ଚିଯିବେ ନିଜ ହୃଦୟକନ୍ଦର ଭିତରେ ଯେଉଁ ଆବିଳିତ ଭାବ, ସେ ଭାବ ସୃଷ୍ଟି ହେବ, ସ୍ଫୁରିତ ହେବ ଏବଂ ମହାପ୍ରଭୁଙ୍କ ପାଖରେ ପହଞ୍ଚି ନିଜ ଭିତରେ କେବଳ ପ୍ରେମ ନିବେଦନ କରିବେ, ପ୍ରଭୁ ତୁ କେବଳ ମୋର, ମୁଁ କେବଳ ତୋର, ତୋ ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ନାହିଁ, ତୁ ମୋରି ପାଖରେ ଥା, ମୁଁ ତୋ ପାଖରେ ଥା। ଏଇ ପ୍ରେମ କ'ଣ ନା ମଧୁ ପ୍ରେମ। ଗୋଟେ ହେଉଛି ଘୃତ ପ୍ରେମ, ଗୋଟେ ହେଉଛି ମଧୁ ପ୍ରେମ। ଘିଅକୁ ଆପଣ ଯଦି ଗରମ କରିବେ ସେ ତରଳି ଯିବ। ଏ କଥା କ'ଣ ନା ମୁଁ ପ୍ରଭୁ ହେଉଛନ୍ତି, ମୁଁ ହେଉଛି ପ୍ରଭୁଙ୍କର, ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଇଏ ହେଉଛି ଘୃତ ପ୍ରେମ। ମଧୁ ପ୍ରେମ କ'ଣ? ପ୍ରଭୁ ହେଉଛନ୍ତି ମୋର, ଇଏ କାଳିଆ ହେଉଛି ମୋର, ଇଏ ଉତ୍କଳର ମଉଡ଼ମଣି କାଳିଆ ହେଉଛି ମୋର। ଇଏ ହେଉଛି ମଧୁପ୍ରେମ। ଆକୁ ଯେତେ ଅଗ୍ନିରେ ପକେଇବେ ଇଏ ସେତେ ଜମାଟ ବାନ୍ଧିବ। ତେଣୁ ରାଧାରାଣୀଙ୍କର ପ୍ରେମ ହେଉଛି ମଧୁପ୍ରେମ, ଚନ୍ଦ୍ରାବଳୀଙ୍କର ପ୍ରେମ ହେଉଛି ଘୃତ ପ୍ରେମ। ତେଣୁ ମଧୁପ୍ରେମର ବର୍ଣ୍ଣି ଜାଳିଦେବ କିଏ ନା ଇଏ ପାଦପଦ୍ମ। ଆଉ ମଧୁପ୍ରେମ ଭଳି ପ୍ରେମ ଘନୀଭୂତ ଅବସ୍ଥାକୁ ପହଞ୍ଚିଯିବ। କେବଳ ଜଗନ୍ନାଥ ହିଁ ମୋର, କେବଳ ସେ ହିଁ ମୋର, ଏଇ ଭାବ ଯେତେବେଳେ ଆସିବ, ଅଧିକାରର ଭାବ ଯେତେବେଳେ ଆସିବ, ସେତେବେଳେ ହିଁ କାଳିଆ ପ୍ରତି ନିଜର ସମ୍ପୂର୍ଣ୍ଣ ସର୍ବସ୍ୱକୁ ସମର୍ପିତ କରିପାରିବ ଏ ଓଡ଼ିଆ ଜାତି, ଏ ଉତ୍କଳ ଯାହା ପ୍ରାଣ, ଏ ଓଡ଼ିଆର ପ୍ରତ୍ୟେକ ମଣିଷ ନିଜକୁ ସମର୍ପିତ କରିପାରିବ ସେ କାଳିଆ ପାଖରେ, ସେ ବଡ଼ ଠାକୁର ପାଖରେ, ଆହା ତାରି ପାଦ ତଳେ ନିଜକୁ ସମର୍ପିତ କରିପାରିବ ଯେ ଏଇ ଉତ୍କଳର ମଉଡ଼ମଣି କାଳିଆ ଠାକୁର ହେଉଛି କେବଳ ମୋର, କେବଳ ମୋର, କେବଳ ମୋର।
ବଡ଼ ଚମତ୍କାର ତଥ୍ୟ, ବଡ଼ ଚମତ୍କାର କଥା। ବେଳକୁ ବେଳ ଉନ୍ମୋଚିତ ହେଉଛି ନୂଆ ନୂଆ ଅଧ୍ୟାୟ। ପାଦପଦ୍ମର ଦର୍ଶନ ଭାରତୀୟ ସଂସ୍କୃତିରେ, ଭାରତୀୟ ଶାସ୍ତ୍ରରେ ଆଉ ଭାରତୀୟ ସାହିତ୍ୟରେ ପାଦ ନେଇଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆପଣ କହିବେ କେମିତି? ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ସେ କଥା, ଯେତେବେଳେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ବିଦାୟ ନେଉଥିଲେ ଗୋପରୁ, ଆଖିର ଲୁହରେ ଛାତିର କୋହରେ ଶିୟରି ଉଠୁଥିଲା ଗୋପପୁର। ସେତେବେଳେ ରାଧିକା ନିଜ ଆଖିର ଲୁହରେ ବାଲିକେ ବତୁରେଇ ବେଦୀଟାଏ ତିଆରି କରୁଥିଲା। ବିଶାଖା ପଚାରୁଥିଲା, ରଥ ଭିଡ଼ା ହେଲାଣି, କହ୍ନେଇ ଯିବ, ତୁ ବେଦୀ କ'ଣ ତିଆରି କରୁଛୁ? ଲଳିତା ବୁଲିକି କହୁଥିଲା, ରାଧା ବୁଲିକି କହୁଥିଲା ବିଶାଖାକୁ, ବିଶାଖାଲୋ, ଏଇଠି ବାଟରେ ଅଟକଇବୁ କାହ୍ନୁକୁ, ଅଟକେଇବୁ ରସରାସ ରସିକେନ୍ଦ୍ର ମୌଳିକୁ, ଆଉ ମୋର କିଛି ଇଚ୍ଛା ପୂରଣ ନ କଲେ ନାହିଁ, ତା ପାଦ ଦୁଇ ଥାପି ଦେଇ ଯିବ ଏଇ ବାଲି ବେଦୀରେ। ନା ଥାପିଲେ କ'ଣ ହବ? ନା ସ୍ନାନ ବେଳେ ଆସିବି, ଏ ପାଦ ଦୁଇକି ଦେଖିଲେ ଲାଗିବ ମୁଁ ତା ସହସ୍ର ମୁଖମଣ୍ଡଳ ଦେଖୁଛି। ଯେବେ ବି ପାଣି ପାଇଁ ଆସିବି, ତା ପଦଚିହ୍ନକୁ ଦେଖିଲେ ଲାଗିବ ମୁଁ ତା ସ୍ମିତହାସ୍ୟକୁ ଦେଖୁଛି। ଆଉ ଯେତେବେଳେ ବନ୍ୟା ବିଧୌତ ହେଉଛି ସକଳ ଗୋପନଗରୀ, ହଜିଯାଉଛି ବେଦୀ, ରାଧିକା ପାଗଳିନୀ ପ୍ରାୟ ଦୌଡ଼ୁଛି ବିଶାଖାକୁ ଆଉ ଡାକ ପକଉଛି, ଦେଖିବୁଆ ଦେଖିବୁଆ, ଆଜି ଯମୁନାରେ ଯମୁନା ଜଳ ନାହିଁ, ସବୁଠି କୃଷ୍ଣ କୃଷ୍ଣ ଆଉ କୃଷ୍ଣ। ଏ ବିଚାର, ଏ ବ୍ୟାପକତା, ଏ ବିଶ୍ୱାସ କେବଳ ଭାରତୀୟ ସଂସ୍କୃତିରେ। ପ୍ରଭୁଙ୍କର ପଦ୍ମପାଦ ଆପଣମାନଙ୍କ ଭିତରେ ଅଚଳା ଭକ୍ତି ଦଉ, ଆପଣମାନଙ୍କ ଭିତରେ ସଶ୍ରଦ୍ଧ ଅନୁରାଗ ଦଉ, ତ୍ୟାଗ ଦଉ, ସାଯୁଜ୍ୟ ମୋକ୍ଷ ଦଉ, ଏହା ହିଁ ଆମର ପ୍ରାର୍ଥନା। ବିଦାୟ ନେଉଛୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।